ରାଜପୁତଙ୍କ ମୃତ୍ୟୁ ମାମଲା ସମାଧାନ ହେବା ପରିବର୍ତ୍ତେ ବିହାର ଏବଂ ମୁମ୍ବାଇ ପୋଲିସଙ୍କ ଆରୋପ ପ୍ରତ୍ୟାରୋପ ଏହି ଘଟଣାକୁ ଅଧିକ ଜଟିଳ କରିଛି। ଅନ୍ୟପକ୍ଷରେ ତଦନ୍ତରେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଏବଂ ଦିନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିବା ରିୟା ଚକ୍ରବର୍ତ୍ତୀ ଏହି ମାମଲାରୁ ୟୁଟର୍ନ ମାରିଥିବା ବୟାନ ଦେଇଛି ବିହାର ପୋଲିସ। ଅଡୁଆ ଖିଅରେ ଛନ୍ଦି ହୋଇଥିବା ସୁଶାନ୍ତଙ୍କ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରିବାକୁ ସୁଶାନ୍ତଙ୍କ ବାପା କେକେ ସିଂ ଗତ ମଙ୍ଗଳବାରକୁ ନୀତିଶ କୁମାରଙ୍କ ସହ କଥା ହୋଇ ସିବିଆଇ ଯାଞ୍ଚ ସୁପାରିଶ କରିବାକୁ ଅନୁରୋଧ କରିଥିଲେ, ଯାହାପରେ ଏହି ମାମଲାକୁ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅନ୍ୟପକ୍ଷରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ବିଷୟରେ ଜାଣିବା ପାଇଁ ତନାଘନା ଆରମ୍ଭ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମଧ୍ୟରେ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ରିୟାଙ୍କ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଗୁମର ଖୋଲିବ ଇଡି। ତେବେ ସୁଶାନ୍ତ ଆତ୍ମହତ୍ୟା କରିନଥିବା ଏବଂ ମହାରାଷ୍ଟ୍ର ସରକାର ଦୋଷୀକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା ଗତକାଲି ବୟାନ ଦେଇଛନ୍ତି ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତା ନାରାୟଣ ରାଣେ। ପାଟନାରେ ପଞ୍ଜୀକୃତ ହୋଇଥିବା ମାମଲାର ଅନୁସନ୍ଧାନ ତଥା ତଦନ୍ତ ପାଇଁ ସିବିଆଇକୁ ସହମତି ପ୍ରଦାନ କରିଛନ୍ତି। ସେପଟେ ରିୟା ଚକ୍ରବର୍ତ୍ତୀ ଏହି ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ଆଣିଥିବା ଅଭିଯୋଗର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିବ।